ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଭିଡ଼ିଓରେ ବହୁତ ବଢ଼ିଆ ହେବାକୁ ଯାଉଛି ଆଉ ଜବରଦସ୍ତ ମସ୍ତ ଇମ୍ପୋର୍ଟାଣ୍ଟ ହେବାକୁ ଭିଡ଼ିଓ ଯାଉଛି। ତ ଦେଖିପାରୁଛ, ଏବେ ଏଇ ସାଇଡ଼୍ ଲୁହା ଟ୍ରାକ୍ ଅଛି, ଦେଖିପାରୁଛ ଟ୍ରେନ୍ର ତାର ସାଇଡ଼୍ରେ ଗୋଟେ କାଠ ଦିଆହେଇଛି। ଦେଖ, ଏଇ କାଠଟା କାହିଁକି ଦିଆହେଇଛି ତମେ ଜାଣିଥିବ। ଦେଖ, ଆମ ଯେ ଟ୍ରାକ୍ ଅଛି, ଆମ ଟ୍ରାକ୍ଟା ଯେତେବେଳେ ତା ଉପରେ ଟ୍ରେନ୍ ଯିବା, ତ ଏଇ ଟ୍ରେନ୍ଟା ଗଲେ ଏପଟ ସେପଟ ଟ୍ରାକ୍ ନାଇଁ ହୁଏ। ତ ତା ଲାଗି ଆମର କ୍ଲିପ୍ ଦିଆହେଇଛି। ସ୍ଲିପର୍ ତଳେ ଦେଖ, ଆମର ମେଟାଲ୍ ଦିଆହେଇଛି। ଦେଖ, ଆର୍ ମେଟାଲ୍ ଅଛି, ମେଟାଲ୍ ଉପରେ ସ୍ଲିପର୍ ଦିଆହେଇଛି। ପୁଣି ସ୍ଲିପର୍ ସାଇଡ଼୍ରେ ଦେଖ, ଢାପି ହେଇକି ଆମର ମେଟାଲ୍ ଅଛି। ମେଟାଲ୍କୁ ଏଇଟା ଆମର ମେଟାଲ୍ ଦିଆହେଇଛି ଏଥିଲାଗି ଆମର ସ୍ଲିପର୍ ଅଛି, ଏଇଟା ଖସରି ନାହିଁ ଯେ ବୋଲିକି। ତାର ସହିତ ଯେ କ୍ଲିପ୍ ଦିଆହେଇଛି ଆମ ଟ୍ରାକ୍ର, ଏଇ ଟ୍ରାକ୍ ଆମର ଟୋଟାଲ୍ ଏପଟ ସେପଟ ନାଇଁ କରେ ବୋଲିକି। ଆଉ ଯେତେବେଳେ ଟ୍ରେନ୍ ଯିବା, ଦେଖ ପୁରା ଲମ୍ବିଛେ, ତ ଆମର ସାଇଡ଼୍ କ ଯେ ଅଛେ ସ୍ଲିପର୍ ଯାକ ଘୁଚି ନାଇଁ ପଡ଼େ ବୋଲିକି, ତ ସେଥିଲାଗି କାଠ ଦିଆଯାଇଛି, ଗୋଟେ ବଡ଼ ବଡ଼ କାଠ। ଏଇଟା ଖାଲି ଆମର ଲୋ ଲାଇନ୍ରେ ଦିଆଯିବା, ଯେନ୍ଟା ପ୍ଲାଟଫର୍ମରେ 1 ନମ୍ବର, 2 ନମ୍ବର, 4 ନମ୍ବର ଯେନ୍ତା ବି ଏନ୍ତା ଅଛି, ସବୁ ଲୋ ଲାଇନ୍ରେ ଦିଆଯିବା। ଆର୍ ମେନ୍ ଲାଇନ୍ରେ କେତେବେଳେ ବି ଦିଆ ନାଇଁ ସେଇଟା। ତ ଦେଖିପାରୁଛ, ଏଇଟା ସେଥିଲାଗି ଦିଆହେଇଛି। ତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ଦେଖାବି। ଆମେ ତମେମାନେ କେନ୍ସି ଷ୍ଟେସନ୍କେ ବି ଯାଇଥିବ ତ ଦେଖିଥିବ, ଏନ୍ତା ଗୋଟେ ଗୋଟେ ଖୁଣ୍ଟି ଗୋଡ଼ା ଥିସି। ଦେଖ, ଏଇ ଖୁଣ୍ଟିଟା ହେଉଛି ଆମର ଦେଖ ଟ୍ରାକ୍ର, ଏଇ ଟ୍ରାକ୍ର ଏଇଟା କାଠି ଗୋଟାଇକିନା ରଖା ହେଇଛେ, ଯେନ୍ତା ଗଡ଼ା ହେଇଛେ ଏଇନେ ଦେଖିପାରୁଛ। ଆଉ ତଳେ ବି ସିମେଣ୍ଟର ଦିଆହେଇଛେ। ତ ଏଇଟା କାହିଁକି ଦିଆହେଇଛି ତ ବୁଝାବି ଏବେ। ଏଇଟା ଆମର ଦିଆହେଇଛି ଏଥିଲାଗି, ଯେତେବେଳେ ଆମର କେନ୍ସି ଷ୍ଟେସନରେ ବି କେନ୍ ଟ୍ରେନ୍ ଯଦି ଆକ୍ସିଡେଣ୍ଟ ହେଲା, ତ ସେ ଟ୍ରେନ୍ଟା ଯଦି ବହୁତ ଦୂରକୁ ପଳେଇ ଆସିବା ଖସରି କରି, ତ ସେଥିରେ ଆମର ଖସରିକି ଯେ ଅଧିକା ଦୂରକୁ ନାଇଁ ଯେ, ତ ସେ ଆମର ଯେ ଖୁଣ୍ଟି ଗଡ଼ା ହେଇଛେ, ଏ ଖୁଣ୍ଟିରେ ପିଟି ହେଇକି ରହି ପଡ଼ବା ସେ ଟ୍ରେନ୍ ସେ ଜାଗାରେ। ତ ସେଥିଲାଗି ଖୁଣ୍ଟି ଗଡ଼ା ଥିସି। ଦେଖିପାରୁଛ, ବହୁତ ଏଇଟା ହାର୍ଡ଼ ଅଛି ଲୁହା, ଯେମିତି ଆମର ଟ୍ରାକ୍ ଲୁହା ପୁରା ଅରିଜିନାଲ୍ ଲୁହା। ଦେଖିପାରୁଛ, ପୁରା ହାର୍ଡ଼ ଅଛି। ତ ଏଇଟା ସେଥିଲାଗି ଦିଆହେଇଛି। ଦେଖ, ତଳେ ବି ଆମର ସିମେଣ୍ଟର ବି ଆମର ପ୍ଲାଷ୍ଟର ବି ମାରି ଦେଇଛନ୍। ତ ଏଇଟା ସେଥିଲାଗି ଗଡ଼ା ହେଇଛି। ତ ଆହୁରି ଦେଖମା ନୂଆ, ଚାଲ ଆହୁରି କିଛି ନୂଆ ଶିଖ୍ମା। ତମେ ଦେଖୁଥିବ ବୋର୍ଡ଼ଟା, ଯେନ୍ ଆମର ଓଡ଼ିଆରେ ଲେଖା ହେଇଛେ, ହିନ୍ଦୀରେ ଲେଖା ହେଇଛେ, ଇଂଲିଶରେ ବି ଲେଖା ହେଇଛେ। ଏଇଟା କାହିଁକି ଲେଖା ହେଇଛେ ସାଙ୍ଗମାନେ? ଏଇଟା ଏଥିଲାଗି ଲେଖା ହେଇଛି, ଆମର ରେଲୱେ ଷ୍ଟେସନରେ ଗୋଟେ ପହଚାନ। ଆଉ ଯିଏ ବି ଆମର ବାହାର ଆଡ଼ୁ ଯଦି ଆସବା, ଆମର ଓଡ଼ିଶା ବାହାରୁ ବି ଆସୁ, ସେ ଆମର ହିନ୍ଦୀରେ ଯଦି ଜାଣିଥିବା ତ ହିନ୍ଦୀରେ ପଢ଼ବା, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ବୋଲିକି। ଆଉ ଯଦି ଓଡ଼ିଆ ଲୋକ ତ ଜାଣିଥିବା ଆମର ଏଇଟା ବୌଦ୍ଧ ରେଲୱେ ଷ୍ଟେସନ ବୋଲିକି, କାହିଁକି ଆମର ଓଡ଼ିଆରେ ବି ଲେଖା ହେଇଛି। ଆଉ ଯଦି ଆମର ଅଦର କଣ୍ଟ୍ରିଜ ଯଦି କେନ୍ ଲୋକ ଆମର ସିଧା ବଲାଙ୍ଗୀର, ସୋନପୁର, ଆମର ସମ୍ବଲପୁର ଦେଇକି ଆସବା, ଆମର ସିଧା ପୁରୀ ଯିବା ବି, ତ ସେଥିଲାଗି ସେ ବି ଜାଣିପାରବା ଏଇଟା ଆମର ଇଂଲିଶରେ ଲେଖା ହେଇଛେ ବୌଦ୍ଧ ରେଲୱେ ଷ୍ଟେସନ। ଆର୍ କେତେ ଲୋକ ବି ଅଛନ୍, ଏଇଟା ଯଦି ନାଇଁ ଥାଇତା ତ କେତେ ଲୋକ ମୋବାଇଲରେ ବି ଦେଖିକି ସର୍ଚ୍ଚ କରିଦେବେ ଏଇଟା କେନ୍ ଷ୍ଟେସନ ବୋଲିକି। ଆଉ ଏଇଟା ଯଦି ନାଇଁ ରହିତା ତ କାହା ପାଖରେ ଯଦି ମୋବାଇଲ ବି ନାଇଁ ଥାଇତା, ସେ ବି ଜାଣି ନାଇଁ ପାରେ ଏଇଟା କେନ୍ ରେଲୱେ ଷ୍ଟେସନ ବୋଲିକି, ସେ ବି ଗୁନ୍ତଲି ହେବା। ତ ସେଥିଲାଗି ଏଇଟା ଦିଆ ହେଇଛି, ଆର୍ ସମସ୍ତେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନର ଏଇଟା ନାଁ। ଆଉ ତା ସହିତ ସମସ୍ତଙ୍କୁ ଭଲ ଲାଗି ଦିଆହେଇଛି, ସମସ୍ତେ ଜାଣିପାରିବେ ଏଇଟା ଆମର ରେଲୱେ ଷ୍ଟେସନ ଗୋଟେ ଷ୍ଟେସନ ଅଛି ବୋଲିକି। ତ ଚାଲ ଏବେ ଆହୁରି କିଛି ଶିଖ୍ମା ନୂଆଟା। ମାନେ ଆଉ ଗୋଟେ ଦେଖ, ଏପଟେ ଲୁହା ଗ୍ରିଲ୍ ବାଡ଼ା ଉଠା ହେଇଛେ, ଦେଖିପାରୁଛ। ଆର୍ ଏଇଟା ହଉଛି ଷ୍ଟେସନର ଲାଷ୍ଟ, ଯେନ୍ଟା ପ୍ଲାଟଫର୍ମର ଲାଷ୍ଟ ଦେଖିପାରୁଛ। ଆମର ଲାଷ୍ଟରେ ବର୍ଡର, ଆମର ବର୍ଡର ବି ଗୋଟେ ଲଗା ହେଇଛି। ଦେଖ ବୋର୍ଡ, ଏଇଟା କାହିଁକି ଦିଆହେଇଛି ଜାଣିଛ ସାଙ୍ଗମାନେ? ଏଇଟା ହଉଛି ଆମର ରେଲୱେ ଷ୍ଟେସନ ଯେନ୍ ପ୍ଲାଟଫର୍ମ ଯେତେ ଏରିଆ ଦିଆହେଇଛି, ଯେତେ ଚଉଡ଼ାରୁ ଅଛି ପ୍ଲାଟଫର୍ମଟା, ତ ସେତେ ତ ଏଇଟା ଦିଆଯିବା ଗୋଟେ ବାଡ଼ା ବୋଲିକି, ଆମର ବାହାର ଲୋକମାନେ ଆମର ଭିତରକୁ ଆସି ନାଇଁ ପାରନ୍। ଆମର ବଳଦ ଗାଈ ଯାକ ଯେମିତି ଆମର ସେ ଟ୍ରାକ୍ ସେପଟେ ଅଛି, ଆହୁରି 15 ଫୁଟ ଉପରେ ମାଟି ଦିଆହେଇଛି। ସେ କେତେବେଳେ କେନ୍ତା ପଶୁମାନେ ଯେନ୍ତା ଆମ ଗାଈ ବଳଦ ମାନେ ଚଢ଼ିକି ଆସିପାରିବେ, ତା ସହିତ ଆମ ଟ୍ରାକ୍ ହେଲେ ବି ଦୁର୍ଘଟଣା ହେଇଯାଇଛି। ତ ସେଥିଲାଗି ଆମର ଷ୍ଟେସନ ଭିତରେ କିଛି କୌଣସି ଲୋକ ବି ନାଇଁ ଆସେ, କିନ୍ତୁ ଆମର ବଳଦ ଗାଈ ବି ନାଇଁ ଆସେ। ତ ସେଥିଲାଗି ଆମର ଦିଆହେଇଛି ଲୁହା ବାଡ଼ା। ଆର୍ ତା ସହିତ ଅଲଗା ଗାଡ଼ି ବି ଆଣବା ଲାଗି ମନା, ଅଲଗା ସାଇଡ଼୍ରୁ ଆଣବା ଲାଗି ମନା। ତ ସେଥିଲାଗି ଆମର ଲୁହା ବାଡ଼ା ଦିଆହେଇଛି ପାଖାପାଖି 200 ମିଟର ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମରୁ ଏଇ ଗୋଟେ ସାଇଡ଼୍ ତକ୍। ଆର୍ ସେ ଆମର ଲେଫ୍ଟ ସାଇଡ଼୍ରୁ ଆମର ରାଇଟ୍ ସାଇଡ଼୍କୁ 400 ମିଟର ହେଉଛି। ତ ଏବେ ଏଇଟା ଦିଆହେଇଛି ଏଥିଲାଗି। ତ ଏବେ ଚାଲ ଆହୁରି ଆଗକୁ ଯିମା, କେମିତି କାଣା ଆହୁରି ଶିଖ୍ମା ନୂଆଟା। ଛେଲିମେଢ଼ି ଉପରକୁ ବି ପଲେଇ ଆଇସନ୍ କେତେବେଳେ। ଆଉ ଯେତେବେଳେ ଟ୍ରେନ୍ ଚାଲବା ତ ବହୁତ ଡେଞ୍ଜର, ବହୁତ ମୁସ୍କିଲ ହେବା। ଆର୍ କେତେବେଳେ ବି ଗାଈ ବଳଦ ମାନଙ୍କର ଆକ୍ସିଡେଣ୍ଟ ବି ହେଇଯାଇସି, ପୁରା ମରି ଯାଇସନ୍ ସେମାନେ। ତ ସେଥିଲାଗି ଆମର ଷ୍ଟେସନ ଉପରକେ କେନ୍ସି ଗାଈ ବଳଦ ନାଇଁ ଚଢ଼ୁନ୍। ତ ସେଥିଲାଗି ଦିଆହେଇଛି ଆମର ଗ୍ରିଲ୍ ଲୁହା ବାଡ଼ା, ସେଥିଲାଗି ଦିଆହେଇଛି ଆମର ଗ୍ରିଲ୍ ଲୁହା ବାଡ଼ା। ତ ଏପଟେ ଦେଖ, ଏଇଟା ହେଉଛି ଆମର ଟ୍ରାକ୍ ଚେଞ୍ଜ ପଏଣ୍ଟ। ପଏଣ୍ଟ ମାନେ ଯେନ୍ଟା କହିସନ୍ ଲୋକ ଗୋଟେ ଥାଇସି। ଆଗ ପୁରୁଣା କାଳିଆ ଲୋକମାନେ ଯେତେବେଳେ ଟ୍ରେନ୍ ଚାଲୁଥିଲା, ସେତେବେଳେ ଗୋଟେ ପଏଣ୍ଟ ମ୍ୟାନ୍ ଥାଇସି, ଯେନ୍ଟା ଆମର ଟ୍ରାକ୍ ଚେଞ୍ଜ କରବା ଲାଗି। ଏପଟେ ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମର ବଲାଙ୍ଗୀର ରୋଡ଼, ଆମର ବଲାଙ୍ଗୀର ଜଙ୍କସନ୍ ଯେନ୍ଟା ହେଇଛି। ଆର୍ ଏପଟେ ଦେଖ ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ, ଯେନ୍ଟା ଫ୍ୟୁଚର ଅଫ୍ ଜଙ୍କସନ୍। ତା ସାଇଡ଼୍ ଦେଖ, ବହୁତ ଏରିଆ ଚାଲିଛି, ମାଟି ଆଣୁଛେ ଦେଖ। ଆର୍ ଏପଟେ ଟ୍ରାକ୍ରେ ଦେଖ, ସବ୍ ଆମର ସମାନ କାମ କମ୍ପ୍ଲିଟ୍ ହେଇସାରିଲାନ। ଯେତେ ମେଟାଲ ପଡ଼ା ତ ଏଇଟା ଆଗରୁ କରିସାରିଲେନ। ଆଉ ଏପଟେ ଦେଖ, ଆହୁରି ସେପଟେ ଯେମିତି ଖୁଣ୍ଟି ଥିଲା ରେଡ଼୍ କଲର୍ ଖୁଣ୍ଟି, ଦେଖ ଏପଟେ ବି ରେଡ଼୍ କଲର୍ ଖୁଣ୍ଟି ଅଛି, ଯେନ୍ଟା ଆମର ଟ୍ରାକ୍ରୁ କାଟିକି ଦେଖ। ଆର୍ ସେପଟେ ଦେଖ, ଗୋଟେ ମକରାଟି ବି ଅଛି।
ଆରେ ଏପଟେ ଦେଖ, ଲେଖାଯାଏ LWR 41 SJ 75 CH length date, ତା ସହିତ ଲାଷ୍ଟ ଲେଖାଯାଏ TD 36%। ଦେଖ, ଏପଟେ ଯେନ୍ ଆମର ଲୁହା ଟ୍ରାକ୍ ଚେଞ୍ଜ ହେବା, ଏପଟେ ଦେଖ, ଲୁହା ଟ୍ରାକ୍ ଯେନ୍ ଆମର ଜଏଣ୍ଟ କରାହେଇଛି ସାଇଡ଼୍ରେ, ଏଇଟା କେତେ କେତେ ଲଗା ହେଇଛି କଲର୍ ଦେଖ। ଆର୍ ଏପଟେ ଦେଖ, ପୁରା ମେଲା ହେଇଛି ଜାଗାଟା ଯେନ୍। ଆଉ ତା ସହିତ ଦେଖ, ଏପଟେ ଆମର ମେଟାଲ କେତେ ଉପରକୁ ଉଠାଇଛି ଦେଖ, ପାଖାପାଖି 2 ଫୁଟ, 2 ଫୁଟ ହାଇଟ୍ରେ ଏଇଟା ଉଠାଲା ହେଇଛି ମେଟାଲ। ଆର୍ ଯେଟା ହଉଛି ମାଟି ଦେଖ, ଏପଟେ ଏତ୍କି ତକ ମାଟି ଆବାର ତଳୁ 15 ଫୁଟ ହଉଛି ମାଟି ଗଦାଲା ହେଇଛି ତଳୁ, ତାର ଉପରକୁ ହାଇଟ୍ କରାହେଇଛି। ପୁଣି ସେ ମାଟିର ଉପରୁ ଆହୁରି 2 ଫୁଟ ଉପରେ ମେଟାଲ ଗଦାଲା ହେଇଛି। ତାର ଉପରେ ଦେଖ, ସ୍ଲିପର ଆମର ଅଛେ, ସ୍ଲିପର ଦିଆହେଇଛି। ତାର ସହିତ ପୁଣି ଦିଆହେଇଛି ଆମର ଟ୍ରାକ୍ ଯେନ୍ଟା ଟ୍ରେନ୍ ଲାଇନ୍ଟା। ଆଉ ଏପଟେ ଦେଖ, ଯଦି କ୍ଲିପ୍ ଦିଆହେଇଛି ସାଙ୍ଗମାନେ, କ୍ଲିପ୍ଟା କେତେବେଳେ ବି ଭାଙ୍ଗି ଯାଇଛି ଦେଖ, ଯେନ୍ତାକି ଏନ୍ତା କରି ପିଲା ବେଳକେ ଏଇଟା ଭାଙ୍ଗି ଯାଇଛି। ତ ଦେଖ କେନ୍ତା ଅବସ୍ଥା ଏଇଟା। ଦେଖ, ଏଠି ନମ୍ବର ଫମ୍ବର ସବୁ ଲେଖାଯାଇଛି, ଚିହ୍ନ ବି ଦିଆହେଇছে। ଏ ଚିହ୍ନ ଯେନ୍ ଦିଆହେଇছে ଆର୍ ନମ୍ବର ଲେଖା ହେଇଛେ, ତାର ସହିତ ଆହୁରି କେତେ କାଣା କନେକ୍ସନ୍ କରାହେଇଛେ, ଏତାର ବିଷୟରେ ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେବି ସାଙ୍ଗମାନେ, ସେ ଭିଡ଼ିଓ ସବୁ ଦେଖବ। ଆର୍ ଆମର ଟ୍ରାକ୍ ଦେଖ, ଏପଟେ ଯେନ୍ କଲର୍ କରାହେଇଛେ, କାହିଁକି କଲର୍ କରାହେଇଛେ, ସବୁ ଦେଖାଇବି ମୁଇଁ ନେକ୍ସଟ ଭିଡ଼ିଓରେ। ଏପଟେ ଦେଖ, ଲେଖା ହେଇଛେ ସିଗ୍ନାଲ। ଏପଟେ ଦେଖ, କେତେ ଲାଇନ୍ କନେକ୍ସନ୍ ଦେଖ, ବାବରେ, ବହୁତ ହାଇ ଭୋଲ୍ଟେଜ୍ ବାଲା। ଆଉ ଏଇଟା କାଣା ହୋ, କାଣା ଲାଗିଛି ଦେଖ। ଦେଖ, ଏଇଟା ଲାଇନ୍ କନେକ୍ସନ୍ ଦ୍ୱାରା ଏଇଟା ଭିତରେ ଚାଲୁଛି। ଏ ଲୁହା ପାଇପ୍ ଲାଗିଛି, ଏତାର ଭିତରେ ଆହୁରି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଲାଗିଛି। ତମେ ବିଶ୍ୱାସ ନାଇଁ କର, କିନ୍ତୁ ଏଇଟା ମୁଇଁ ଦେଖିଛି ବୋଲିକି ତମକୁ କହୁଛେ। ଦେଖ ତାମାନେ ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ବହୁତ ମଜେଦାର, ଧମାକାଦାର, ତା ସହିତ କିଛି ନୂଆ ଇନଫର୍ମେସନ୍ ଦେବି। ଆହୁରି ବହୁତ କିଛି ଯେନ୍ଟା ତମକୁ ରେଡ଼ିଏସନ୍ ଆସିଲେ କେମିତି କାଣା ସେମିତି ତମେ ସେଫ୍ଟି ରହିପାରିବ, ତା ସହିତ କେମିତି କାଣା ତମକୁ ଛୁଇଁବା ମନା, କେନ୍ତା କରବାର ମନା, ଆର୍ କେନ୍ତା ତମକୁ କରବାକୁ ପଡ଼ବା, ସବୁ ଡିଟେଲ୍ସ ମୁଇଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.